ଆଜି ଜନ୍ମାଷ୍ଟମୀ। ଆଜି ବିଳମ୍ବିତ ରାତିରେ ଧରାପୃଷ୍ଠକୁ ଓହ୍ଲାଇବେ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଜନ୍ମାଷ୍ଟମୀ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ବିଷ୍ଣୁଙ୍କ ଅବତାର କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଆଜି ମଧ୍ୟରାତ୍ରିରେ କୃଷ୍ଣ ଜନ୍ମଗ୍ରହଣ କରିବେ। କୁହାଯାଏ, ଏହି ରାତିରେ କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କ ମନ୍ତ୍ର ଜପ କଲେ ମୋହ ମାୟାଜନିତ ଆସକ୍ତି ଦୂର ହୁଏ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ଏହାକୁ ପାଳନ କରିଥାନ୍ତି। କୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ଓ ସେ ବଢ଼ିଥିବା ସ୍ଥାନ ବୃନ୍ଦାବନରେ ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। କୃଷ୍ଣ ମନ୍ଦିରଗୁଡ଼ିକରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଆଜି ଜନ୍ମାଷ୍ଟମୀ। ଆଜିର ଦିନରେ ଅନେକ ଭକ୍ତ ମଧ୍ୟ ନିର୍ଜଳା ଉପବାସ କରିଥାନ୍ତି, ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥାନ୍ତି। ବର୍ତ୍ତମାନର ମନ୍ଦିରରେ କିଭଳି ରହିଛି ପରିବେଶ?
ଦେଖନ୍ତୁ ଲିପି, ଆଜି ଜଗନ୍ନାଥ ସଂସ୍କୃତିରେ ଆଜି କୃଷ୍ଣଙ୍କ ଜନ୍ମଦିନ ପାଳନ କରାଯାଉଛି, କିନ୍ତୁ ସେପଟେ ମଥୁରା ବୃନ୍ଦାବନ ହଉ ଆସନ୍ତାକାଲି ପାଳନ କରାଯିବ। କିନ୍ତୁ ଆଜି ଯେହେତୁ ଜଗନ୍ନାଥ ସଂସ୍କୃତି ପାଳନ କରାଯାଉଛି, ସାରା ଓଡ଼ିଶାରେ ଆଜି ଉତ୍ସବମୁଖର ପାଳିଛି। ରାମ ମନ୍ଦିର ପାଖରୁ ଆରମ୍ଭ କରି ଇସ୍କନ ମନ୍ଦିର ଯାଏ ସବୁଠି ପୁରା ଭିଡ଼ ରହିଛି, ଭକ୍ତମାନଙ୍କ ସମାଗମ ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ଗୋଟେ ଯେଉଁ ଦୃଶ୍ୟ ମୁଁ ଏବେ ଦେଖିବାକୁ ଚାହୁଁଛି, ଆପଣ କେବଳ ଭଗବାନ କୃଷ୍ଣଙ୍କୁ ତ ଦେଖିଥିବେ, କିନ୍ତୁ କୁନି କୁନି ଛୁଆମାନେ ଯେଉଁମାନେ ନିଜକୁ କୃଷ୍ଣ ସାଜି ହୋଇଛନ୍ତି, କ୍ୟାମେରା ପର୍ସନ ବାଣୀନନ୍ଦନକୁ ବି ଦେଖିବାକୁ ଚାହିଁବି, ସେଇ ପିଲାମାନଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଲିପି କି ଗୋଟେ କୃଷ୍ଣଙ୍କ ରୂପକୁ ନେଇ, କୃଷ୍ଣଙ୍କ ଚେତନାକୁ ନେଇ ଗୋଟେ ପ୍ରତିଯୋଗିତା ହେଉଛି, ସେଥିରେ ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏବଂ ଯେଉଁଭଳି ଦୃଶ୍ୟ ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁଭଳି ଦୃଶ୍ୟରେ ଅଛନ୍ତି, ଯେଉଁମାନେ ପିଲାମାନେ ପୁରା ଭଗବାନ କୃଷ୍ଣଙ୍କ ରୂପରେ ସାଜି ନିଜକୁ ପୁରା ସୁସଜ୍ଜିତ ଭାବେ ସଜେଇ ଅଛନ୍ତି, ସେଇମାନଙ୍କ ସାଙ୍ଗେ କଥା ହେବା। ଆଜି କୃଷ୍ଣଙ୍କର ଜନ୍ମଦିନ ଅଛି, ତେବେ ତମେ କୃଷ୍ଣଙ୍କ ରୂପରେ କାହିଁକି ସେ ନିଜକୁ ସାଜିଛ? ଗୋଟେ ଶ୍ଲୋକ କହିବ?
ଓମ୍ ନମଃ ଭଗବତେ ବାସୁଦେବାୟ। ପରମ ପୂଜ୍ୟ ବୈଷ୍ଣବ ସାଧୁ ଓ ସଜ୍ଜନ ମଣ୍ଡଳୀ, ପୂଜ୍ୟ ବିଚାରକ ମଣ୍ଡଳୀ ଏବଂ ଉପସ୍ଥିତ ମା, ଭାଇ ଓ ଭଉଣୀମାନେ, ମୁଁ Shaurya Bhatta Mishra, UKG A, Blossom School.
ଆପଣ ଦେଖିପାରୁଥିବେ ଲିପି, ଛୋଟ ପିଲାଟି ହେଲେ ବି କେତେ ସୁନ୍ଦର ଭାବରେ ନିଜର ପରିଚୟ ଦଉଛି ଏବଂ ଭଗବାନ କୃଷ୍ଣଙ୍କର ଗୋଟେ ସୁନ୍ଦର ଗାଥାକୁ ବି ଗାନ କରୁଛି। ତମେ ଆଜି କୃଷ୍ଣଙ୍କ ରୂପରେ ନିଜକୁ ସୁସଜ୍ଜିତ କରିଛ, ଆଜି କେଉଁଭଳି ଭଳି ପ୍ରତିଯୋଗିତା ହଉଛି ଆଉ ତମକୁ କେତେ ଭଲ ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
ଆଜି କଣ କମ୍ପିଟିସନ ଚାଲିଛି?
ଆଜି କୃଷ୍ଣ ବେଶ କମ୍ପିଟିସନ୍ ଚାଲିଛି।
କୃଷ୍ଣ ବେଶ କମ୍ପିଟିସନ ଚାଲିଛି। ଆମର କିଛି ପ୍ୟାରେଣ୍ଟସ୍ ବି ଅଛନ୍ତି। ମ୍ୟାଡ଼ାମ, ଆପଣ ଆଜି ଗୋଟେ ଦିନ ଆପଣଙ୍କୁ ମିଳେ କି ଆମ ପୁରୁଣା ସଂସ୍କୃତି ବିଷୟରେ ନିଜ ପିଲାମାନଙ୍କୁ ପରିଚୟ କରିବା ପାଇଁ, ପିଲାମାନଙ୍କ ବିଷୟରେ ସେ ଆଧ୍ୟାତ୍ମିକ ଚେତନା ଭରିବା ପାଇଁ, ତେବେ ଆପଣ ନିଜ ପିଲାମାନଙ୍କୁ ସଜେଇକି ଆସିଛନ୍ତି, କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ଇସ୍କନ ଏମିତି ଗୋଟେ ପ୍ରତିଷ୍ଠା କରିଛି ଯେ ଆଜିକା ମଡର୍ଣ୍ଣ ଡେରେ ପିଲାମାନଙ୍କ ମଧ୍ୟରେ ସ୍ପିରିଚୁଆଲିଟି, ଗଡ୍ ବିଲିଭ ସବୁ ଡେଭଲପ୍ ହେଉଛି। ସେଥିପାଇଁ ବହୁତ ବହୁତ thank two ISKCON. ଆଉ ଆଜିକା ଡେଟ୍ରେ ବି ପିଲାମାନଙ୍କ ଭିତରେ ବି ସ୍ପିରିଚୁଆଲ ଡେଭଲପ୍ ହେଉଛି, ସେମାନେ ବି ବିଲିଭ୍ କରୁଛନ୍ତି ଗଡ୍ଙ୍କୁ। ଆଉ।
ନିଶ୍ଚିତ ଭାବରେ ଆଜି ଏମିତି ଗୋଟେ ଦିନ ଭଗବାନ କୃଷ୍ଣଙ୍କର, ଯୋଉଦିନ କି ଆଜି ଦିନରେ ହିଁ ପ୍ୟାରେଣ୍ଟସ୍ ମାନେ ନିଜ ଛୋଟ ଛୋଟ ପିଲାମାନଙ୍କୁ ଭଗବାନ କୃଷ୍ଣଙ୍କ ଲୀଳା ବିଷୟରେ ବୁଝେଇଥାନ୍ତି। ତ ଆମର ଜଣେ ଭକ୍ତ ଅଛନ୍ତି, ତମେ ଆଜି କେତେ ଖୁସି ଅଛ, ପାର୍ଟିସିପେଟ୍ କରିଛ, ସକାଳୁ ଆସିଛ, ଉପାସ ବି ଅଛ, କ'ଣ କହିବ?
ବହୁତ ଭଲ ଲାଗୁଛି। ଆଜି ଛୋଟ ଛୋଟ ପିଲାମାନେ ଶ୍ରୀମଦ୍ ଭାଗବତ ଗୀତାର ବହୁତ ସୁନ୍ଦର ଭାବେ ଶ୍ଲୋକ ସବୁ ପରିବେଷଣ କରୁଛନ୍ତି। ବହୁତ ଭଲ ଲାଗୁଛି।
ଆଜି ତମେ ନିଜେ ଉପବାସ ରଖିଛ?
ଆଜ୍ଞା।
ତେଣୁ ଆପଣ ଦେଖିପାରୁଥିବେ ଲିପି, ପୁରାପୁରି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି, ଶାନ୍ତ ଶୋଭନୀୟ, କାନ୍ତ କମନୀୟ, ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହୋଇଛି, ଯୋଉଟାରେ କି ମୁଁ ବାଣୀନନ୍ଦନ କହିବି, ଦେଖିବାକୁ ଚାହିଁବି। ଇଏ ହେଉଛି ଇସ୍କନ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ ରହିଛି। ଏ ଯେଉଁ ଦୃଶ୍ୟ ରହିଛି, ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ପୁରା ସୁସଜ୍ଜିତ ହେଇଛନ୍ତି, ଭଗବାନ କୃଷ୍ଣଙ୍କ ରୂପରେ ନିଜକୁ ପୁରା ସୁସଜ୍ଜିତ କରିଛନ୍ତି ଏବଂ ଗୋଟେ କମ୍ପିଟିଭ ପ୍ରତିଯୋଗିତା ହେଉଛି ଏବଂ ଭଲ କୃଷ୍ଣଙ୍କ ଉପରେ ଯିଏ ଆଧ୍ୟାତ୍ମିକ ଚେତନା ଯିଏ ଭଲ କହିପାରେ ତାକୁ ପୁରସ୍କାର କରିବା ବି ବ୍ୟବସ୍ଥା କରାଯାଇଛି। ତାପରେ ସେପଟରେ ବି ଆଜି ଯେହେତୁ ଜଗନ୍ନାଥ ସଂସ୍କୃତିରେ ଆଜି କୃଷ୍ଣ ଜନ୍ମଦିନ ପାଳନ କରାଯାଉଛି, ତ ଧୁମଧାମରେ ବି ଇସ୍କନରେ ପାଳନ କରାଯାଉଛି। ଯେଉଁଭଳି ଭାବେ ଇସ୍କନରେ ବ୍ୟବସ୍ଥା କରାଯାଇଛି, ପୋଲିସ ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ଭଗବାନ କୃଷ୍ଣଙ୍କ ଦର୍ଶନ କରିପାରିବେ ଲମ୍ବା ଧାଡ଼ି କରାଯାଇଛି ଏବଂ ସମସ୍ତେ ଧୀରେ ଧୀରେ ଭକ୍ତମାନେ ମନ୍ଦିର ପ୍ରାଙ୍ଗଣକୁ ଯାଇ। କ୍ୟାମେରା ପର୍ସନ ବାଣୀ ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଲିପି, ମନ୍ଦିର ଭିତରକୁ କେଉଁଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଧାଡ଼ିରେ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି। ଏବଂ ଯେଉଁଭଳି ଭାବେ ସାରା ଆଜି ଦେଶ ଆଜି ଧୁମଧାମରେ ଭଗବାନ କୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛି, ତେବେ ଭୁବନେଶ୍ୱର ଇସ୍କନ ମନ୍ଦିର ବି ଆଜି ପୁରା ଉତ୍ସବ ମୁଖର ଅଛି। ପୁରାପୁରି ଭକ୍ତିର ବାତାବରଣ ସୃଷ୍ଟି ହୋଇଛି।
ନିହାତି ରୂପେ ସତ୍ୟଜିତ, ଆମେ ସିଧାସଳଖ ଇସ୍କନ ମନ୍ଦିରର ଚିତ୍ର ଦେଖିପାରୁଛୁ କେଉଁଭଳି ଭାବେ ଭକ୍ତମାନଙ୍କର ଅଧିକ ସମାଗମ ହେବାରେ ଲାଗିଛି, ଯାହା ଚିତ୍ର ସାମ୍ନାକୁ ଆସୁଛି କନକ ନ୍ୟୁଜ୍ରେ।
ବଡ଼ି ଭୋରୁ ଭକ୍ତମାନଙ୍କ ସମାଗମ ହୋଇଥିଲା। କାହିଁ କେତେ ଦୂର ଭକ୍ତଟିଏ ହାତରେ ଦୀପଟିଏ ଧରି, ଧୂପଟିଏ ଧରି ଭଗବାନ କୃଷ୍ଣଙ୍କର ଶ୍ରୀଚରଣ ତଳେ ଅର୍ପଣ କରିବାକୁ ଆସିଥିଲା ଏବଂ ଏଇ ଯୋଉ ବାତାବରଣ ସୃଷ୍ଟି ହୋଇଛି, ଏ ବାତାବରଣ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇସ୍କନ ମନ୍ଦିରରୁ ସିଧାସଳଖ ଆମ ପ୍ରତିନିଧି ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ନେଇ ମଧ୍ୟ ଛୋଟ ଛୋଟ ଶିଶୁମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଛି ଇସ୍କନ ପକ୍ଷରୁ ଏବଂ ସେମାନଙ୍କୁ ଶ୍ରୀକୃଷ୍ଣଙ୍କ ବେଶ ପୋଷାକରେ ସାଜସଜ୍ଜ କରାଯାଇଛି ଏବଂ ଏକ ପ୍ରତିଯୋଗିତା କରାଯାଇଛି। ଏବଂ ଅନ୍ୟପଟେ ଦେଖାଯିବ ଭକ୍ତଙ୍କ ମଧ୍ୟରେ ଆଜିର ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ନେଇ ଅନେକ ଭକ୍ତି ମଧ୍ୟ ଦେଖିବାକୁ ମିଳିଛି। ଅନେକ ଭକ୍ତ ମଧ୍ୟ ନିର୍ଜଳା ଉପବାସ ରଖିଛନ୍ତି ଏବଂ ଇସ୍କନ ମନ୍ଦିର ପରିସରରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଥିଲା, ଧୀରେ ଧୀରେ ଭକ୍ତଙ୍କ ସମାଗମ ହେବାରେ ଲାଗିଛି ଏବଂ ଆଜିର ଦିନରେ ଶ୍ରୀକୃଷ୍ଣଙ୍କର ଅନେକ କାର୍ଯ୍ୟକ୍ରମ କରିବାର ମଧ୍ୟ ସ୍ୱତନ୍ତ୍ର ପରିବେଷଣ ରଖାଯାଇଛି ଇସ୍କନ ପକ୍ଷରୁ।